ବନ୍ଧୁଗଣ, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଆସିଲା ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ ଅଟେ। ତେବେ ଖବରଟି ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ସରକାର ଗରିବ ହିତାଧିକାରୀମାନଙ୍କ ପାଇଁ ଆବାସ ଯୋଜନାରେ 1,20,000 ଟଙ୍କାର ଅନୁଦାନ ଯୋଗାଇ ଦେଉଛନ୍ତି। ତେବେ ହିତାଧିକାରୀ 4 ମାସ ଭିତରେ ଘର ସମ୍ପୂର୍ଣ୍ଣ କଲେ ବୋନସ ଭାବେ 20,000 ଟଙ୍କା, ଯଦି 6 ମାସ ଭିତରେ ସମ୍ପୂର୍ଣ୍ଣ କଲେ ତେବେ ବୋନସ ଭାବେ 10,000 ଟଙ୍କା ମିଳିବାର ଯୋଜନା ରହିଛି। କିନ୍ତୁ ବ୍ଲକ କର୍ମଚାରୀଙ୍କ କାମଖିଆଲି ପାଇଁ ହଜାର ହଜାର ହିତାଧିକାରୀମାନେ ବୋନସ ପଇସା ପାଇବାରୁ ବଞ୍ଚିତ ହେବାର ଦେଖିବାକୁ ମିଳିଛି। ତେବେ ଏହି ଉପରେ ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଇନ୍ଦିରା ଆବାସ ଯୋଜନାର ତିନୋଟି କିସ୍ତିରେ ମିଳିଥାଏ। ତେବେ ପ୍ରଥମ କିସ୍ତି କାର୍ଯ୍ୟ ଶେଷ ସହିତ ଦ୍ୱିତୀୟ କିସ୍ତି ଛାଡ଼ ସ୍ତର ସେଣ୍ଟ୍ରିଂ କାର୍ଯ୍ୟ ଶେଷ ହେବା ପରେ, ଆଉ ତୃତୀୟ କିସ୍ତି ଗୃହ ନିର୍ମାଣ ଶେଷ ହେବା ପରେ। ତେବେ ଫଳ ସ୍ଥାପନା କରି ଶେଷରେ ହିତାଧିକାରୀ ଗୃହରେ ରହିବା ଆରମ୍ଭ କରେ। ଆଉ ଏହି ସମସ୍ତ କାର୍ଯ୍ୟ ଶେଷ ହେବା ପରେ ଆପଣମାନଙ୍କୁ ମିଳିଥାଏ ଆବାସ ଯୋଜନାରେ ବୋନସ। ହେଲେ ରାଜ୍ୟରେ ଏମିତି କିଛି ବ୍ଲକରେ ତୃତୀୟ କିସ୍ତି ମିଳୁନଥିବାରୁ ମାସ ମାସ ଛାତ ନ ପକାଇବା ଯୋଗୁଁ ବ୍ଲକ ଦୌଡୁଛନ୍ତି, ଯାହାକୁ ନେଇ ହିତାଧିକାରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଏପଟେ ସରକାର ବର୍ଷା ସିଜନରେ ଘର ଆବଣ୍ଟନ କରିଥିବାରୁ ବହୁତ ଲୋକମାନେ ବର୍ଷା ପାଇଁ ଘର ମଧ୍ୟ କରିନାହାନ୍ତି, ଯାହାଫଳରେ ସେମାନେ ମଧ୍ୟ ବୋନସ ପାଇବାରୁ ବଞ୍ଚିତ ହୋଇଛନ୍ତି। ହେଲେ ଏହି ଆବାସ ଯୋଜନାରେ ପୂର୍ବରୁ ସୂଚନା ଆସୁଥିଲା କି 6 ମାସ ପରିବର୍ତ୍ତେ ଏହାକୁ 8 ମାସ କରିବାର ସୂଚନା ଥିଲା। ହେଲେ ଏ ନେଇ ମଧ୍ୟ ବର୍ତ୍ତମାନ ସମୟରେ କୌଣସି ବି ସୂଚନା ଆସିନାହିଁ। ଅର୍ଥାତ୍ 6 ମାସ ମଧ୍ୟରେ ଆପଣମାନେ ଘର ନିର୍ମାଣ କରିଛନ୍ତି, ତାହେଲେ ଆପଣମାନେ ବୋନସ ପଇସା ପାଇବା ଯୋଗ୍ୟ। ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ଏହି ବୋନସ ମିଳିବ ନାହିଁ।